ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଷ୍ଟ କଲେଜ କଟକ ତରଫରୁ ବିଭିନ୍ନ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଦେଖନ୍ତୁ, ଛଅଟି ଡିଫରେଣ୍ଟ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ଆପଣଙ୍କର ଲେକ୍ଚରର ଇନ୍ ବଟାନି। ଏଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି at least 55% mark in PG level। ଆପଣ ପିଜି ଲେଭେଲରେ 55% ମାର୍କ ସିକ୍ୟୁର କରିଥିବେ। ଡାହାଣ ପଟ କଲମରେ ଦିଆଯାଇଛି ଏଜ୍ ଲିମିଟ୍। ଦେଖନ୍ତୁ, ଜାନୁଆରୀ 1, 2022 ସୁଦ୍ଧା ଆପଣଙ୍କର ବୟସ 21ରୁ 42 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନେକ୍ସଟ ପୋଷ୍ଟଟି ରହିଛି ଡେମନଷ୍ଟ୍ରେଟର ଇନ୍ କେମିଷ୍ଟ୍ରି। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ରହିଛି BSc with chemistry honours। ଆପଣ ବିଏସ୍ସି କରିଥିବେ କେମିଷ୍ଟ୍ରି ଅନର୍ସରେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଏଜ୍ ଲିମିଟ୍ ଦିଆଯାଇଛି 18ରୁ 42 ବର୍ଷ। ନେକ୍ସଟ ପୋଷ୍ଟଟି ରହିଛି ଡେମନଷ୍ଟ୍ରେଟର ଇନ୍ କମ୍ପ୍ୟୁଟର ସାଇନ୍ସ। ଏଥିପାଇଁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି ବିସିଏ ବା ବିଏସ୍ସି ଇନ୍ କମ୍ପ୍ୟୁଟର ସାଇନ୍ସ। ଏଥିପାଇଁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଦିଆଯାଇଛି 18ରୁ 42 ବର୍ଷ। ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ପିଇଟି କଣ୍ଟ୍ରାଚୁଆଲ୍। ଏହା ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଇଣ୍ଟରମିଡ଼ିଏଟ୍ ୱିଥ୍ ବିପିଏଡି କିମ୍ବା ଯଦି ଆପଣ ଗ୍ରାଜୁଏଟ୍ କରିକି ସିପିଇଡି କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ଟି ରହିଛି 18ରୁ 42 ବର୍ଷ। ନେକ୍ସଟ ପୋଷ୍ଟଟି ରହିଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଡିଓ। ଏଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍। ଆପଣ ପିଜିଡିସିଏ କରିଥିବେ ଫ୍ରେଣ୍ଡସ୍। ଆପଣଙ୍କର ଟାଇପିଂ ସ୍ପିଡ଼ଟି 45 words per minute ହୋଇଥିବା ଆବଶ୍ୟକ। ଆପଣଙ୍କୁ ଇଣ୍ଟରନେଟ୍ ଜଣାଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ବୟସ ସୀମା ରହିଛି 18ରୁ 42 ବର୍ଷ। ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଲାବ୍ ଆଟେଣ୍ଡାଣ୍ଟ ଇନ୍ ବଟନୀ। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍ ପାସ୍। ଆପଣ ମେଟ୍ରିକ୍ ପାସ୍ କରିଥିବେ। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଦିଆଯାଇଛି 18ରୁ 42 ବର୍ଷ। ତେବେ ଫ୍ରେଣ୍ଡସ୍, ଆସିଥିବା ପୋଷ୍ଟ ଗୁଡ଼ିକ ପାଇଁ ଯଦି ଆପଣ ନିଜକୁ ଏଲିଜିବଲ୍ ମନେ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ନିଜର ବାୟୋଡାଟା ସହ self attested photocopy of all certificate and testimonials, ଆପଣଙ୍କୁ ନିଜର ବାୟୋଡାଟା ସହ ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣଙ୍କୁ ପଠାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଡ୍ରେସଟି ଏଠାରେ ଦିଆଯାଇ ନାହିଁ। ତେବେ ଫ୍ରେଣ୍ଡସ୍, କିଷ୍ଟ କଲେଜ ଆଡ୍ରେସଟିକୁ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇ ଆଡ୍ରେସରେ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ କଲେଜରେ ମଧ୍ୟ ନିଜର ଆପ୍ଲିକେସନଟିକୁ ଦେଇପାରିବେ। ଦେଖନ୍ତୁ, କଲେଜ ପାଇଁ ଟାଇମିଂ ରହିଛି ସାଢ଼େ 10ଟାରୁ 2ଟା ପର୍ଯ୍ୟନ୍ତ। ଦିନ ସାଢ଼େ 10ଟାରୁ 2ଟା ମଧ୍ୟରେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନଟିକୁ କଲେଜରେ ମଧ୍ୟ ଦେଇପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ ପହଞ୍ଚିବାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27 ମେ 2022 ସନ୍ଧ୍ୟା 5ଟା ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ନିଜର ଆପ୍ଲିକେସନଟିକୁ ଯଥେଷ୍ଟ ସମୟ ପୂର୍ବରୁ ସେଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନଟି 27 ମେ 2022 ପୂର୍ବରୁ କିଷ୍ଟ କଲେଜରେ ପହଞ୍ଚିଯିବ।